ବସିକି ପାଦ ତଳେ ଦେଉଛୁ, ମାନେ ଇଏ।
ଭଙ୍ଗାଯାଉଛି, ଆପଣ କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ ଯେତେବେଳେ ପ୍ରଥମେ ଏଠି ଯେଉଁ କେଳେଙ୍କାରୀର ଆରମ୍ଭ, ଆମଠୁ ଆରମ୍ଭ, ଆମଠି ଶେଷ। ଶ୍ରୀରେ କାଦୁଅ ବୋଳିଥିଲୁ, ମାଟି ବୋଳିଥିଲୁ ଏବଂ ଆଜି ମାଟିରେ ମିଶିଲାଠୁ ଆସିଥିଲୁ। ତେଣୁ ଆମେ ସବୁବେଳେ ଜୟ ଜଗନ୍ନାଥ, ଜୟ ସନାତନ ଧର୍ମ, ଜୟ ଓଡ଼ିଶା। ତେଣୁ ଆମର ବିଶ୍ୱର ଠାକୁର ଜଗନ୍ନାଥ, 4.5 କୋଟିର, 4.5 କୋଟିର ମଉଡ଼ମଣି, ବିଶ୍ୱର ଠାକୁର ଯିଏ, ଆମେ ଯାହାଙ୍କୁ ସକାଳ ପାଇଲେ ଆମର ବାହାଘର ବ୍ରତଘର ସକାଳ ପାଇଲେ ଜଗନ୍ନାଥଙ୍କ ମୁହଁକୁ ଆମେ ଅନଉ ସେ ଦିନଟା ଭଲ ଯିବା ପାଇଁ। ତେଣୁ ଯେତେବେଳେ ସୁର ବାବା, ସାରଥୀ ବାବା ଯେଉଁମାନେ କି ତୁଳସୀକୁ ଆଣିକି ପାଦରେ ରଖୁଥିଲେ, ତାଙ୍କର ଘର ଭଙ୍ଗା ଯାଇଥିଲା। ରାବଣ ଏତେ ପ୍ରତିପତ୍ତିଶାଳୀ ହେଇ ରାବଣର ସମ୍ରାଟ ଧ୍ୱଂସ ହେଇଥିଲା, ଇଏ କାଶୀବାବୁ ଛାର ଧୂଳି। ତେଣୁ ଇଏ ଯେତେବେଳେ ଏଡ଼େ ବଡ଼ ସାମ୍ରାଜ୍ୟ 20 ବର୍ଷ ହେଲା କରିକି ରଖିଛନ୍ତି, ତେଣୁ ୟାଙ୍କର ଯେଉଁ ଗର୍ବ, ଯେଉଁ କହନ୍ତିନି ଗର୍ବ ଗଞ୍ଜନ ନରହରି, ହରି କାହାର ଗର୍ବ ରଖିନାହାନ୍ତି। ଇଏ ଧନୁଶର ଧରିକି ଇଏ ପୁଅକୁ ତୁଳସୀ ପାଦରେ ଦେଇକିନି ପୁଅଟାକୁ କହୁଛି କଳ୍କି ଅବତାର। ତେଣୁ ତାର ଯେଉଁ ଗର୍ବଟା ଆଜି ଭାଙ୍ଗିଲା। ତେଣୁ ଆପଣମାନେ ଏଥିରେ ମେନ୍ ମୁଖ୍ୟ କାର୍ପେଟର, ଆପଣମାନଙ୍କୁ ଆଗ ଧନ୍ୟବାଦ। ଆପଣମାନେ ଆକୁ ଆଣିକି ଲୋକଲୋଚନକୁ ଆଣିଲେ ଏବଂ ଆମେମାନେ ମଧ୍ୟ ଏଥିରେ ସହଯୋଗ କଲୁ। ଏବଂ ଯିଏ ଆଉ ବିଡ଼ିଏକୁ ଧନ୍ୟବାଦ, ବେଶୀ ଧନ୍ୟବାଦ IIC ସାର୍ଙ୍କୁ, କାହିଁକିନା IIC sir ଗୋଟେ ଏଡ଼େ ବଡ଼ ନୂଆ ବର୍ଷରେ ଗୋଟେ ନୂଆ ମାନେ କେସ୍ଟେ ସକ୍ସେସ୍ କଲେ। ତେଣୁ IIC ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ତାଙ୍କୁ କୌଣସି କଳ୍କି ଅବତାରରେ ଭଗବାନ ଆସି ବଞ୍ଚଉନାହାନ୍ତି କାହିଁକି ଯେତେବେଳେ?
ଶୁଣନ୍ତୁ, ସେ ପା କହୁଥିଲେ ଯେ ମୋ ପୁଅ ଭଗବାନ, ମୋ ପୁଅ ସମୁଦ୍ରକୁ ଡାକୁଥିଲା ଆଜି ଆ କୁଆଡ଼େ ଗଲା, ଯା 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 ହେଇଗଲା। ତେଣୁ ଆ ଗଲେ କୁଆଡ଼େ, ଆ କେଉଁଠି ନୁଚୁଛନ୍ତି, କେଉଁ ଗୁମ୍ଫାରେ? ତେଣୁ ମିଛ କହିକି ଲୋକ, ଯେହେତୁ ଆମର ଓଡ଼ିଶା ଲୋକମାନେ ସରଳ, ଏମାନେ ଠାକୁର ବିଶ୍ୱାସୀ ନାହିଁ। ଶୁଣନ୍ତୁ, ଯେତେବେଳେ ବିପଦ ପଡ଼େ ନା, ଲୋକ ଗୋଟେ ସରୁ ଗଛଟାକୁ ବି ଆମେ ଆଶ୍ରା କରୁ, କହନ୍ତିନି ଠାକୁର ବି ଗଧବାଦ ଧରିଥିଲେ, ବୁଝିଲେ? ତେଣୁ ଏଇ ଲୋକମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, କହନ୍ତି ଠାକୁରଙ୍କୁ ଡାକିଲେ ଠାକୁର ଡେରିରେ ଦେଉଛନ୍ତି ଆମକୁ ସର୍ଭିସ୍, ତେଣୁ କାଳେ ବାବା କରିଦେବେ, ହେଇଯିବ ଆମର କାଳେ। ସେଥିପାଇଁ ସେୟା ଭାବିକି ସେମାନେ ବାବା ପାଖକୁ ଧାଇଁ ଆସନ୍ତି। କିନ୍ତୁ ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଏଭଳି ଭଣ୍ଡ ବାବା ପାଖକୁ ଆସନ୍ତୁନି, ଅଯଥା ଏମାନଙ୍କୁ ଉଠାନ୍ତୁନି। ଏମାନେ ଆମ ପଇସା ଅଇସ କରି ଦେଖନ୍ତୁ, ସରକାର ଜାଗା 8 କୋଟି ଟଙ୍କାର ଜାଗାଟାକୁ ହଡ଼ପ କରୁଥିଲା, ଆଜି ଲୋକଲୋଚନକୁ ଆସିଲା। ଗଭର୍ଣ୍ଣମେଣ୍ଟ ରେଟ୍ରେ ସିନା 8, 8.5 କୋଟି, କିନ୍ତୁ ପ୍ରାଇଭେଟ୍ ରେଟ୍ରେ ଯଦି ଭୁଣ୍ଡା ମୂଲ୍ୟରେ ହେଇଥିଲେ କେତେ ହେଇଥାନ୍ତା? ଦେଖନ୍ତୁ, ଆମ ଜାଗା, ଆମ ସରକାର ଜାଗାରେ ମାଡ଼ି ବସିକିନି ଆମ ଲୋକଠୁ ଶୋଷଣ କରୁଥିଲା। ତେଣୁ ଆଜି ଧର୍ମର ଜୟ ହେଇଛି, ଯୁଗେ ଯୁଗେ ଧର୍ମର ଜୟ। ତେଣୁ ଜଗନ୍ନାଥ ଅଛନ୍ତି, ଆମେ ଜାଣିଲୁ। ଆମ ସଂସ୍କୃତିକୁ ଯିଏ କୁଠାରଘାତ କରିବ, ସଂସ୍କାର ସଂସ୍କୃତି ସନାତନ ଧର୍ମ ଯିଏ କୁଠାରଘାତ କରିବ, ତାର ଅବସ୍ଥା ଏଇଆ ହେବ। ଜଣେ ହାସ୍ୟ ଅଭିନେତା ମଝିରେ ଜାଣିଛନ୍ତି ତୁଳସୀ ପତ୍ରକୁ ନେଇ କ'ଣ କହିଥିଲେ, ସେ ଯାଇକି କ୍ଷମା ମାଗିଲେ। ତେଣୁ ଏଇଟା ତ ତାଙ୍କର ସରକାର ନେଇଗଲା ଜାଗା, କିନ୍ତୁ ସେ ପନିସମେଣ୍ଟ ପାଇବା ଦରକାର। ତେଣୁ ମୁଁ IIC ମହୋଦୟକୁ କହୁଛି, ତାକୁ ଆରେଷ୍ଟ କରାଯାଉ, ଯେଉଁ ଗାତରେ ପଶିଥାନ୍ତୁ, ଯେଉଁଠି ଥାନ୍ତୁ, ଯେମିତି ସୁର ସାରଥି ଆରେଷ୍ଟ କରାଯାଇଥିଲା, ଏମିତି ୟାକୁ ଆରେଷ୍ଟ କରାଗଲେ ଆଉ ଗୋଟେ ସକ୍ସେସ୍ ହେଲା ବୋଲି ଆମେ ନୂଆ ବର୍ଷରେ 25 ମସିହାରେ ଜାଣିବୁ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ଆଗକୁ ଆଉ ବାବାମାନେ ବାହାରିବା ବନ୍ଦ ହେଇଯିବ ନା ନାଇଁ?
ଶୁଣନ୍ତୁ, ବାବାମାନଙ୍କ ପାଇଁ ଶୁଣନ୍ତୁ, ଦୁଇଟା ବାବାର ଜାଣିଥିଲା ପରେ ବି ତ ଇଏ ତୃତୀୟ ବାବା ଜାଣିଥିଲେ। ଏମାନେ ଯେଉଁମାନେ ଭୁଲ କାମ କରିବେ ନା, ତାଙ୍କ ଭୁଲଟା ଦିଶେନି। ଇଏ ହେଲେ ୟା ପରେ ଆଉ ଯେଉଁ ବାବାମାନେ ଏବେ ଟିକେ କେତେ ଦିନ ଥମିବ, ପୁଣି ଦେଖିବେ ପୁଣି ବାବା ବାହାରିବେ।
ବାବାମାନଙ୍କ ପାଖକୁ ନାରୀମାନଙ୍କର ଯୋଉ ଆସିବା ଯିବା ଆସିବାର କାରଣଟି କ'ଣ ଥିଲା?
ଶୁଣନ୍ତୁ, ନାରୀମାନେ କ'ଣ କରନ୍ତି କି, ଗୋଟେ ସବୁ ପ୍ରତ୍ୟେକ ନାରୀ ଭାବନ୍ତି ଆମେ ମା ହେବୁ, ମା ହେଲେ ସେମାନେ ନାରୀତ୍ୱ ପାଇଲେ ବୋଲି ଭାବନ୍ତି। ତେଣୁ ବହୁତ ଲୋକ ଯେତେବେଳେ ଠାକୁରଙ୍କୁ ଡାକୁଛନ୍ତି, ଯେତେବେଳେ ସେ ଠାକୁର ଶୁଣୁନାହାନ୍ତି, ସେ ଭାବୁଛନ୍ତି ବୋଧେ କୌଣସି ଗୁଣି ଗାରେଡ଼ି କେଉଁ ବାବା ମନ୍ତ୍ର ତନ୍ତ୍ରରେ କାରେ ଠାକୁର ହେବ ବୋଲି ଭାବିକି, ଛୁଆ ହେବ ବୋଲି ଭାବିକି ସେମାନେ ଆସନ୍ତି। କିନ୍ତୁ ଏମାନେ ତାଙ୍କର ସରଳତାର ସୁଯୋଗ ନେଇ ଏଭଳି କରି ମାନେ କାଣ୍ଡ ଭିଆନ୍ତି, ଯାହାଫଳରେ ପାପଟା ଯେତେବେଳେ ବୁଡ଼ିଯାଏ, ଯେତେବେଳେ କ୍ଷୀର ଉତୁରେ ଚୁଲିକି, ସେତେବେଳେ ୟାଙ୍କର ଉତୁରିଲେ, ଏ ରାବଣ ଭଳି ଇଏ ଧ୍ୱଂସ ହେଲେ।
ବିଭିନ୍ନ ପ୍ରକାର
ମାନେ ପିଲା କରିପାରିବେ
ନା ମ, ତାହେଲେ ଜଗନ୍ନାଥଙ୍କୁ ଆମେ କ'ଣ ଜଗନ୍ନାଥଙ୍କୁ କାହିଁ ଡାକିବା? ତାହେଲେ ଏଇ ବାବାମାନଙ୍କୁ ତ ଡାକିବା। ଏମାନେ ତ ଜଗନ୍ନାଥ, ୟା ପୁଅ ତ ଜଗନ୍ନାଥ, ସାରଥୀ ଜଗନ୍ନାଥ, ସବୁ ତ ଜଗନ୍ନାଥ। ତାହେଲେ ଆମେ ତାହେଲେ ଜଗନ୍ନାଥଙ୍କୁ ଆଉ ଡାକିବାନି କାହିଁକି? ଡାକିବେ କି ଲୋକ? ଲୋକ ଜଗନ୍ନାଥଙ୍କୁ ଭୁଲିଯିବେ। ତାହେଲେ ସେ ଏତେ ବଡ଼ ଇଏରେ ବସିଛନ୍ତି କେମିତି? ଯଦି ତୁଳସୀକୁ ସେ ମାନେ ଅପମାନ ହେଇଥିଲା ତୁଳସୀଙ୍କୁ ବୋଲି ସେ ମୁଣ୍ଡରେ ଲଗେଇଥିଲେ ଏବଂ ବେକରେ ଭିଡ଼ିଥିଲେ, ମାନେ ରଖୁଥିଲେ ଗଳା ମାଳି କରି ତୁଳସୀ। ଇଏ ତୁଳସୀ ପାଦ ତଳେ ଦେଉଛି, ମାନେ ଇଏ ମାନେ କେତେ ବଡ଼ ବଦମାସ, ମାନେ ଜଗନ୍ନାଥ ମୁଣ୍ଡରେ ଦେବା ଲୋକ ଜିନିଷକୁ ଇଏ ପାଦରେ ଦେଲା। ତେଣୁ ଇଏ ଯେଉଁ ପାପଟା କଲା, ତାର ପାପର ଫଳଟା ଆଜି ଭୋଗିଲା।
ଆଚ୍ଛା, ଏଠି ପାଖ ଲୋକମାନେ ମୁହଁ ଖୋଲନ୍ତି, କିଛି ପଲିଟିକାଲ ପ୍ରେସର ସେମିତି କିଛି ଅଛି?
ନାଇଁ, ଶୁଣନ୍ତୁ, ସେମାନେ ପଛରେ ତାଙ୍କର ବଡ଼ ବଡ଼ ହାତ ଥିଲା।
ରାଜନୀତି
ହାତ ନଥିଲେ କ'ଣ ଗୋଟେ ଦିନରେ ଷ୍ଟେ କରିଥାନ୍ତେ? ଆପଣ ଆମେ ଯେଉଁଦିନ ବଜେଇଲେ, ଆପଣମାନେ ବଜେଇଲେ, ଭାଙ୍ଗିବ ବୋଲି ଡିକ୍ଲାର ହେଲା, ମାଇକ୍ରେ ଡିକ୍ଲାର ହେଇକି ଯାଇଥିଲା, GA BDA BMC କରିଥିଲେ, ସେ ଷ୍ଟେଟ୍ ନେଇ ଆସିଲେ। ଦେଖ, ମିଛ ଦେଇଥିଲା ବୋଲି ଧରା ପଡ଼ିଗଲା। ଯୋଗ ଆମେ ଏଠି କରୁଥିଲୁ, ଯୋଗ କ୍ଲାସ୍, କେଉଁଠି ଯୋଗର କ'ଣ ସାଙ୍ଗ ସାମଗ୍ରୀ ଥିଲା ଆମେ ତ କାହିଁ ଦେଖିନେ। ତେଣୁ ମିଛରେ ଯେ ଓଲଟି ଆମେ ଯାଇଥିଲେ ଭିତରକୁ, ଦେଖିଛେ କେତେ ଲେଡ଼ିଜ୍ଙ୍କ ଡ୍ରେସ୍ ଥିଲା, ସେଣ୍ଟ ଥିଲା, ଚପଲ ଥିଲା, ଧନୁ ଶର ଥିଲା, KTM ଗାଡ଼ି ଥିଲା, କାର୍ ଥିଲା, ବହୁତ ଜିନିଷ ଥିଲା।
ବରଂ ଗୁଡ଼ାଏ ଆପତ୍ତିଜନକ ଜିନିଷ ସେଇଠୁ ମିଳୁଥିଲା। ଲୋକେସନ ଦଉଛି।
ତେଣୁ ଯେତେବେଳେ ସେମାନେ ଯେଉଁ କହୁଛନ୍ତି ଯେ ଆମେ ଏଠି ଯୋଗ କ୍ଲାସ୍ କରୁଥିଲୁ ବୋଲି କହିକି ଏଜୁକେସନ୍ ଡିପାର୍ଟମେଣ୍ଟ ନାଁରେ ମିଛ ଦେଇଥିଲେ ତଥ୍ୟ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ମିଛକୁ ଧରେଇ ଦେଲେ, ଯାହାଫଳରେ ଆଜି କୋର୍ଟ ବି ଡିକ୍ଲାର ଦେଇ କରିଦେଲା ଯେ ନାଇଁ, ସେଇଟା ଭଙ୍ଗାଯାଉ।
ଆଚ୍ଛା, ଏଠି ଯୋଉ ଏମାନେ ଯଦି ପିଲା ଛୁଆ କରିଦଉଛନ୍ତି ବିଭୂତି ହଉ କି ଯେକୌଣସି ପ୍ରକାର ସାମଗ୍ରୀ ରଖିକି, ଏ ଯେଉଁମାନେ ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟର ରଖିଛନ୍ତି, ଯେଉଁମାନେ ଏତେ ପାଠ ପଢ଼ିକି ଡାକ୍ତରୀ ପାଠ ପଢ଼ିଛନ୍ତି, ଗାଇନୋକୋଲୋଜିଷ୍ଟ ମାନେ ଏତେ ଅଛନ୍ତି, ସେମାନଙ୍କ ସଂସ୍ଥା ତ ବୁଡ଼ିଯିବ ତାହେଲେ ଏମାନେ ଯଦି।
ନିଶ୍ଚୟ ନିଶ୍ଚୟ। ଯେମିତିକି ଆଜି କହିଲେ ଭୂତ ବାବା ଗୋଟେ ଆସିଛି, ସେ କେଉଁ ବିପିନି ବାବା, ଭୂତ ବାବା, ଆରଥର କହିଲା କିଛି ମହିଳା ଗଲେ ସେଠି ହୋହା କଲେ, ଭାଙ୍ଗି ପାରିଲେ, ଭାଙ୍ଗି ପାରିଲେ ସେ ଯେଉଁ ବୈକୁଣ୍ଠ ଧାମକୁ, ମୁଁ ଭୂତ ପଠେଇଦେଲି ଆଉ ବନ୍ଦ ହେଇଗଲା। ଆଜି କୁଆଡ଼େ ଗଲା ସେ ବିପିନି ବାବା?
ଆଜି ଭୂତ ସବୁ ସେ ଡୋଜର ଦେଖିକି ପଳେଇଛନ୍ତି ଭୂତ ସବୁ ଆଜି।
ଆସିଲାନି, ଟିକେ ଭୂତ ଲଗେଇକି ରଖିଦେଇଥାନ୍ତା, ବନ୍ଦ କରିଦେଇଥାନ୍ତା। ତେଣୁ ସେମିତି ସେ ଗୋଟେ ଭୂତ ବାବା ସେମିତି 15,000 ଟଙ୍କା ନେଇକିନି ସେମିତି ମହିଳାମାନଙ୍କୁ, ତୁମ ସ୍ୱାମୀ ପେଷଣ କରିଛନ୍ତି, ତୁମ ଆଖି ତଳ କଳା ହେଇଛି, ମୁଁ ତମକୁ ଉଡ଼େଇଦେବି। କାଶ୍ମୀର ଭୂତ, ଜାପାନ ଭୂତ, କେତେ କୁଆଡ଼ର ଭୂତ ସବୁ ଆଣୁଛି।
ତାଙ୍କରି ପର୍ଦ୍ଦାଫାଶ କରିବେ ନା କଣ?
ହଁ, ତାଙ୍କର ବି ପର୍ଦ୍ଦାଫାଶ ହେଲାଣି, ସେ ଏବେ ଚୁପ୍ ରହିଗଲେଣି। ନହେଲେ ମିଡ଼ିଆ, ଆପଣଙ୍କ ମିଡ଼ିଆରେ ବହୁତ କହୁଥିଲେ ମୁଁ ନବଦାସ ଭୂତକୁ ରଖିଛି, ମୁଁ କାଶ୍ମୀର ଭୂତ, ମୁଁ ଫନିକି ବନ୍ଦ କରିଦେଲି। ତାହେଲେ କୋର୍ଟ କାହିଁ ଆସିବ? ସେ କୋର୍ଟରେ ଜଜ୍, ସେ ପୋଲିସ, ସେ ହେଲେ ଜଳବାୟୁ ଡିପାର୍ଟମେଣ୍ଟର ଫନିକି ଉଡ଼େଇ ଦେଉଛନ୍ତି, ଜଳବାୟୁ ଡିପାର୍ଟମେଣ୍ଟର ହେଡ଼୍। ତାହେଲେ ଏଇମାନେ ଯଦି ସବୁ କରିଦେଉଛନ୍ତି, ସରକାର କାହିଁ ପଇସା ଦେଇକି ଏମାନଙ୍କୁ ସବୁ ରଖିଛି, ପୋଲିସ ବାଲାଙ୍କୁ ଆଉ ଜଜ୍ ଫଜକୁ କାହିଁ ପଇସା ଦେବ? ସେ ତ ଜଜ୍, ସେ ତ ସବୁ। ଆଉ
ଯେଉଁମାନେ ନାରୀମାନେ ଭାଙ୍ଗି ପଡ଼ିଛନ୍ତି ଆଉ ଯେଉଁମାନେ ମା ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ଏବେ ଆପଣ କ'ଣ କହିବେ?
ସେମାନେ ସବୁ ବର୍ତ୍ତମାନ ସାଇନ୍ସ ବହୁତ ଡେଭଲପ୍ କଲାଣି। ଆଗରୁ ସାଇନ୍ସ ଯେତେବେଳେ ନଥିଲା ବି ସେମାନେ ଦେଖନ୍ତୁ, ସାଇନ୍ସ ଯେଉଁ କହୁଛନ୍ତି, ଆଗରୁ ବି ଶିବ ପାର୍ବତୀ ମଳିରୁ ବି ପିଲା ହେଇଥିଲେ ଗଣେଶ। ତେଣୁ ଭଗବାନଙ୍କୁ ତମେ ବିଶ୍ୱାସ କର, ଭଗବାନଙ୍କୁ ଡାକ। ଯେଉଁ ଟେଷ୍ଟି ବେବିଟା କରୁଛନ୍ତି IVF, ଭଗବାନଙ୍କୁ ଡାକ, ଭଗବାନ ଭଲରେ ଭଲରେ ତୁମକୁ ପିଲା ଛୁଆ ଦିଅନ୍ତୁ ବୋଲି, ସାଇନ୍ସ ଦ୍ୱାରା ହଉ, କିନ୍ତୁ ଭଗବାନ ତୁମକୁ ଉଦ୍ଧାର କରୁ।
ଆଚ୍ଛା, ତାହେଲେ ମଣିଷ କ'ଣ ଭଗବାନ ହେଇପାରିବନି?
ମଣିଷ କେମିତି ନା, ମଣିଷ କେମିତି ଭଗବାନ ହେବ?
ମଣିଷ କେବେ ଭଗବାନ ହେଇପାରିବନି?
ଯେତେବେଳେ ଡାକ୍ତରଖାନାକୁ ଆପଣ ଯାଉଛନ୍ତି, ଡାକ୍ତର ଯେତେବେଳେ ଆପଣଙ୍କୁ ପ୍ରେସକ୍ରିପସନ୍ ଦେଉଛନ୍ତି, RS କାହିଁ ଲେଖୁଛନ୍ତି? ଯେତେବେଳେ ଆପଣ ଆଶା ଶୂନ୍ୟ ହେଇଯାଉଛନ୍ତି, ଡାକ୍ତର କହୁଛନ୍ତି ତମ ଆମେ ଆଉ ପାରିବୁନି, ତମ ଭଗବାନଙ୍କୁ ଡାକ। କାହିଁ କହୁଛନ୍ତି? କାରଣ ଭଗବାନ ଯଦି ନାହାନ୍ତି, ଶୁଣନ୍ତୁ, ଗୋଟିଏ ଏଠି ମୁଁ ଉଦାହରଣ ଦେଉଛି। ପବନ କ'ଣ ଆପଣ ଦେଖିଛନ୍ତି? ଦେଖିନାହାନ୍ତି। ଫ୍ୟାନ୍ଟା ବୁଲେଇଲେ ଯାଇକି ପବନଟା ହାତରେ ବାଜୁଛି। ତେଣୁ ଆମେ ପବନଟା ଜାଣୁଛୁ ଫ୍ୟାନ୍ ବୁଲିଲା ପରେ ପବନଟା। ସେମିତି ଭଗବାନ ଆମେ ଜାଣିନେ, କିନ୍ତୁ ମନ୍ଦିରକୁ ଗଲେ ଆମେ ପବନ ଯେମିତି ବାଜିଲେ ଆମ ଦେହରେ ପବନ, ଆମେ ଜାଣିଲୁ ଏଇଟା ପବନ। ସେମିତି ମନ୍ଦିରକୁ ଗଲେ ଆମର ଭକ୍ତିଭାବ ଆସିଲେ ସେଇଟା ଆମେ ଜାଣୁଛୁ ଯେ ଆମେ ଠାକୁର ଅଛନ୍ତି। ତେଣୁ
ଏଇ କିଛି ଭଣ୍ଡମାନଙ୍କ ପାଇଁକି ପ୍ରକୃତରେ ଯେଉଁମାନେ ସାଧୁ ସନ୍ନ୍ୟାସୀ ସେମାନେ ବଦନାମ ହଉନାହାନ୍ତି?
ନିଶ୍ଚୟ। ଶୁଣନ୍ତୁ, ଜଣେ ଭୁଲ କଲେ, ବର୍ତ୍ତମାନ ଦେଖନ୍ତୁ କିଛି ବାବା ରାଜସ୍ଥାନରୁ ଏବେ ଆସିଥିଲେ, ମୁଣ୍ଡରେ ଲଗେଇକିନି ସିନ୍ଦୁର ଫିନ୍ଦୁର ଲଗେଇ, ଚନ୍ଦନ ଲଗେଇ।
ଘରେ ପଶିବେ।
ତାଙ୍କୁ ଯେତେବେଳେ ହନୁମାନ ଚାଳିଶା ଆପଣଙ୍କ ଭାଇମାନେ ପଚାରିଲେ, ସାମ୍ବାଦିକମାନେ, ସେ ହନୁମାନ ଚାଳିଶା ଜାଣିନାହାନ୍ତି, ଗାୟତ୍ରୀ ମନ୍ତ୍ର ଜାଣିନାହାନ୍ତି, କିନ୍ତୁ ଦିନବେଳା ବାବା, ରାତି ଓଳି ଚୋରି। ତେଣୁ ଓଡ଼ିଶା ଏମିତିଆ ଜାଗା, ଏଠି ସମସ୍ତେ ଆସିକିନି ପଶିକି ସବୁ ଘାଣ୍ଟି ଦେଲେଣି ଆଉ ଲୋକମାନଙ୍କୁ ଆମକୁ ହଇରାଣ କଲେଣି।